Welcome children, Saraswati Math Education YouTube ଚ୍ୟାନେଲକୁ ସୁସ୍ୱାଗତ। ମାନସାଙ୍କ ପ୍ରଶ୍ନ ଚତୁର୍ଥ ଶ୍ରେଣୀ ଦ୍ୱିତୀୟ ପାଠ ଯୋଗ ଓ ବିୟୋଗ। ଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ଲାଇକ୍, ସେୟାର ଓ କମେଣ୍ଟ କରିବେ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ଦ୍ୱିତୀୟ ଅଧ୍ୟାୟର ଯୋଗ ଓ ବିୟୋଗ ପାଠ ବିଷୟରେ 12ଟି ପ୍ରଶ୍ନର ସମାଧାନ କରିଛେ। ଏବେ ଆଜି ଆମେ 13 ନମ୍ବର ପ୍ରଶ୍ନରୁ ଆଜିର ଏଇ ଭିଡ଼ିଓ ଆରମ୍ଭ କରିବା। 13 ନମ୍ବର ପ୍ରଶ୍ନ ଅଛି, ଦେଖ, ବିୟୋଗ କ୍ରିୟାରେ ଛୋଟ ଅଙ୍କରୁ ବଡ଼ ଅଙ୍କ ଯାଇ ନପାରିଲେ ବାମ ଦିଗରୁ ଏକ ଧାର ଆଣି ସମାଧାନ କରାଯାଏ। ମାତ୍ର ଏଠି ଯେଉଁ ବିୟୋଗ କ୍ରିୟା ଆମେ ଶିଖିବା, ସେଥିରେ ଯଦି ଛୋଟ ଅଙ୍କରୁ ବଡ଼ ଅଙ୍କକୁ ବିୟୋଗ କରାନଯାଇ ପାରିଲା, ତେବେ ଆମେ ବଡ଼ ଅଙ୍କରୁ ଛୋଟ ଅଙ୍କକୁ ବିୟୋଗ କରିବା ଏବଂ ତା'ର ବାମ ପାର୍ଶ୍ୱରେ ଗୋଟିଏ ବିନ୍ଦୁ ଦେବା ବାମ ପାର୍ଶ୍ୱର ଅଙ୍କର ଉପରେ, ଏବଂ ଏକ ଲେଖାଏଁ ସେ ଯେଉଁ ଅଙ୍କ ଉପରେ ବିନ୍ଦୁ ଦିଆଯିବ ସେଟାକୁ ଏକାଧିକ ବିନ୍ଦୁ କୁହାଯାଏ, ଯେଉଁଥିରେ ଏକ ଅଧିକା କରିବା ହେଲା। ଏବଂ ଆମେ ସାନରୁ ବଡ଼ ଫେଡ଼ି ନକରି ଯଦି ବଡ଼ରୁ ସାନ, ଅର୍ଥାତ୍ ତଳ ଅଙ୍କରୁ ବଡ଼ ଅଙ୍କକୁ ବିୟୋଗ କରୁଛେ, ତେଣୁ ତା'ର ପରମ ମିତ୍ରକୁ ଆମେ ଉତ୍ତର ଭାବରେ ଲେଖିବା। ଦେଖ, କେତେକ ଉଦାହରଣ ଏଇଠି ଦିଆଯାଇଛି, ସେ ଉଦାହରଣ ଗୁଡ଼ିକୁ ଦେଖିଲେ ଆମେ ବୁଝିଯିବା। 715ରୁ ଆମେ 498କୁ ବିୟୋଗ କରିବା। ଦେଖ, 5ରୁ 8 ବିୟୋଗ କରିପାରିବାନି, ତେଣୁ 8ରୁ 5 ବିୟୋଗ କରିବା। 8ରୁ 5 ବିୟୋଗ କଲେ 3, ଏବଂ 3ର ପରମିତ୍ର ନେବା। 3ର ପରମିତ୍ର କେତେ? 7। ଆମେ ବୈଦିକ ଗଣିତରେ ପଢ଼ିଛେ, ତେଣୁ 7 ଲେଖିଲେ। ଏବେ ବିନ୍ଦୁଟେ ଦେଲେ ବାମ ପାର୍ଶ୍ୱରେ। ଏଇ ବିନ୍ଦୁ ଦେବା ଅର୍ଥ 9ରେ 1 ଯୋଗ କରିଦେବା, 10 ହେଇଗଲା। ବୋଲେ 1ରୁ 10 ବିୟୋଗ କରିପାରିବାନି, ତେଣୁ 10ରୁ 1 ବିୟୋଗ କଲେ 9, ଏବଂ 9ର ପରମିତ୍ର 1, ଆମେ ଏଠି 1 ଲେଖିଲେ। ସେମିତି 4 ଉପରେ ବିନ୍ଦୁ ଦିଆହେଲା ଏବଂ 4 ଠାରୁ 1 ଅଧିକ କହିଲେ 5, 7ରୁ 5 ବିୟୋଗ କଲେ 2, ତେଣୁ 2 ଉତ୍ତର ହେଇଗଲା 217। ସେମିତି ଖ ପ୍ରଶ୍ନ ଅଛି, ଦେଖ ଉଦାହରଣ, 800 ବିୟୋଗ 327। ଦେଖ, 0ରୁ 7 ବିୟୋଗ କରିହେବନି, 7ରୁ 0 ବିୟୋଗ କଲେ 7, 7ର ପରମିତ୍ର 3। ଏବେ ବିନ୍ଦୁ ଦେଲେ, 2 ଉପରେ ବିନ୍ଦୁ ଦେଲେ ତାହା 3 ହେଲା, ଏବଂ 0ରୁ 3 ବିୟୋଗ କରିପାରିବା ନାହିଁ, 3ରୁ 0 ବିୟୋଗ କଲେ 3, 3ର ପରମିତ୍ର 7, ଏବଂ ବିନ୍ଦୁ ମଧ୍ୟ ତାର ବାମକୁ ଦିଆଗଲା, ଯେହେତୁ ଆମେ ବିପରୀତ କ୍ରମରେ ବିୟୋଗ କରିଛେ। ଏବେ 3ରେ ବିନ୍ଦୁ ଦେଲେ 4, 8ରୁ 4 ଗଲେ 4। ଏଠି ଆଉ ପରମିତ୍ର ନିଆଯିବ ନାହିଁ, କାରଣ ଆମେ ଉପର ଅଙ୍କରୁ ତଳ ଅଙ୍କକୁ ବିୟୋଗ କରୁଛେ, ବଡ଼ରୁ ସାନକୁ ବିୟୋଗ କରୁଛେ, ତେଣୁ 473 ହେଇଗଲା ଉତ୍ତର। କେତୋଟି ବିୟୋଗ କ୍ରିୟା କରିବା। ଦେଖ, କରେ ପ୍ରଶ୍ନ ଅଛି 622, ସେଥିରୁ ବିୟୋଗ କରିବା 488। ଦେଖ, 2ରୁ 8 ବିୟୋଗ କରିହେବନି, ତେଣୁ 8ରୁ 2 ବିୟୋଗ କଲେ 6, ଆଉ 6ର ପରମିତ୍ର 4। ଏପଟେ ବିନ୍ଦୁ ଦେଲେ 8 ଉପରେ, 8 ଉପରେ ବିନ୍ଦୁ ଦେଲେ 9 ହେଲା। 2ରୁ 9 ଯିବନି, 9ରୁ 2 ଗଲେ 7, 7ର ପରମିତ୍ର 3। ପୁଣି 4 ଉପରେ ବିନ୍ଦୁ ଦେଲେ 5 ହେଲା, 6ରୁ 5 ବିୟୋଗ କଲେ 1, 135। ଖ ପ୍ରଶ୍ନ ଅଛି 704 ଫେଡ଼ାଣ 525। ଦେଖ, 4ରୁ 5 ବିୟୋଗ କରିହେବନି, 5ରୁ 4 ବିୟୋଗ କଲେ 1, 1ର ପରମିତ୍ର 9। ଏବେ ଏଠି ବିନ୍ଦୁ ଦେବା, ଏଇଟା ହେଲା 3, 0 3 ବିୟୋଗ କରିହେବନି, 3ରୁ 0 ବିୟୋଗ କଲେ 3, 3ର ପରମ ମିତ୍ର 7। 5ରେ ବିନ୍ଦୁ ଦେବା, 6, 7ରୁ 6 ଗଲେ 1, 179। ସେମିତି ଗ ନମ୍ବର ପ୍ରଶ୍ନ ଅଛି 8214, 2567। ଦେଖ, 4ରୁ 7 ବିୟୋଗ କରିହେବନି, 7ରୁ 4 ଗଲେ 3, 3ର ପରମିତ୍ର 7। 6ରେ ବିନ୍ଦୁ ଦେଲେ 7 ହେଲା, 7ରୁ 1 ଗଲେ 6 ଏବଂ 6ର ପରମିତ୍ର 4। ଏବେ 5ରେ ବିନ୍ଦୁ ଦେବା, 6 ହେଲା, 6ରୁ 2 ଗଲେ, 6ରୁ 2 ଗଲେ 4 ଏବଂ 4ର ପରମିତ୍ର 6। ତାପରେ 2ରେ ବିନ୍ଦୁ ଦେବା, 3 ହେଲା, ଏଠି 8ରୁ 3 ଫେଡ଼ି ହେବ, ତେଣୁ 8ରୁ 3 ଫେଡ଼ିଲେ 5, ବୋଲେ 5647। ସେମିତି ଘ ନମ୍ବର ପ୍ରଶ୍ନ 7820 ବିୟୋଗ 4999। ଦେଖ, 0 9 ଯିବନି, 9ରୁ 0 ଗଲେ 9, 9ର ପରମିତ୍ର 1, 9ରେ ପୁଣି ବିନ୍ଦୁ ଦେଲେ 10 ହେଲା, 10ରୁ 2 ଗଲେ 8, 8ର ପରମିତ୍ର 2, ପୁଣି 9ରେ ବିନ୍ଦୁ ଦେଲେ ହେଇଗଲା 10, 10ରୁ 8 ଗଲେ 2, 2ର ପରମିତ୍ର 8 ଏବଂ 4ରେ ବିନ୍ଦୁ ଦେଲେ 5, 7ରୁ 5 ବିୟୋଗ କଲେ 2, 2821। 14 ନମ୍ବର ପ୍ରଶ୍ନ ଅଛି, ଗୋବିନ୍ଦର ବୟସ 14 ବର୍ଷ, ସେ ଲାଲୁଠାରୁ 3 ବର୍ଷ ବଡ଼, ମାତ୍ର ବିଜୟଠାରୁ 2 ବର୍ଷ ସାନ। 3 ଜଣଙ୍କର ବୟସ ମିଶିକି କେତେ? ଆମେ 3 ଜଣଙ୍କର ଆଉ 2 ଜଣଙ୍କର ବୟସ ନିର୍ଣ୍ଣୟ କରିବା, ଲାଲୁ ଆଉ ବିଜୟର, ଏବଂ 3 ଜଣଙ୍କର ବୟସ ମିଶିକି କେତେ ହେଲା ନିର୍ଣ୍ଣୟ କରିବା। ଦେଖ, ଏଥିରେ ଆମକୁ ଦେଇଛି ଗୋବିନ୍ଦର ବୟସ 14 ବର୍ଷ। ଦେଖ, ଗୋବିନ୍ଦର ବୟସ 14 ବର୍ଷ ହେଲା, ସେ ଲାଲୁଠାରୁ 3 ବର୍ଷ ବଡ଼। କିଏ? ଗୋବିନ୍ଦ। ଗୋବିନ୍ଦ ଲାଲୁଠାରୁ 3 ବର୍ଷ ବଡ଼, ତାହେଲେ ଲାଲୁ ଗୋବିନ୍ଦ ଠାରୁ ସାନ 3 ବର୍ଷ। ତେଣୁ ଲାଲୁର ବୟସ କେମିତି ବାହାରିବ ନା ଗୋବିନ୍ଦ ବୟସରୁ 3 ବର୍ଷ ବିୟୋଗ କରିଦେବା, ଯେହେତୁ ସେ ଲାଲୁ ଗୋବିନ୍ଦ ଠାରୁ ସାନ। ଲାଲୁର ବୟସ 14ରୁ 3 ବର୍ଷ, 14 ବିୟୋଗ 3, 14ରୁ 3 ବିୟୋଗ କଲେ କେତେ? 11। 11 ବର୍ଷ ହେଇଗଲା ଲାଲୁର ବୟସ। ତେବେ ପୁଣି କହିଛି କ'ଣ? ବିଜୟ ଠାରୁ 2 ବର୍ଷ ସାନ। କିଏ ସେ? ଗୋବିନ୍ଦ। ଗୋବିନ୍ଦ ବିଜୟ ଠାରୁ 2 ବର୍ଷ ସାନ, ତାମାନେ ବିଜୟ 2 ବର୍ଷ ବଡ଼। ତାହେଲେ ବିଜୟର ବୟସ କେତେ ନା 2 ଯୋଗ କରିବା ହେଲା। ବିଜୟର ବୟସ 14 ଯୋଗ 2, 14ରେ 2 ମିଶିଲେ 16 ହେଲା। ଏବେ ଆମେ ଲାଲୁର ବୟସ ପାଇଲେ 11, ବିଜୟର ବୟସ 16। ତାହେଲେ 3 ଜଣଙ୍କର ବୟସ ମିଶି କେତେ ହେଲା? 3 ଜଣଙ୍କର ବୟସ ମିଶି, ତେଣୁ 3 ଜଣଙ୍କର ବୟସକୁ ଯୋଗ କରିଦେବା କେତେ? ଗୋବିନ୍ଦର ବୟସ ହେଲା 14 ବର୍ଷ ଯୋଗ ଲାଲୁର ବୟସ 11 ବର୍ଷ ଯୋଗ 16 ବର୍ଷ, ଯୋଗ କରିଦେଲେ 6 1 7 4 11, 1 ରଖିଲା 1, 1ରେ 1 ମିଶିଲେ 2, 1 3 1 4 ହେଲା। ଅତଏବ 3 ଜଣଙ୍କର ବୟସ ମିଶି
ହଁ, ନାଇଁ, ଏମାନେ ପୁରା ପଶୁ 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 ଦେଖ, ଶାଗ ପତ୍ର ଦଉଛନ୍ତି।
41 ବର୍ଷ।
ଛଞ୍ଚା ଦଉଛନ୍ତି ଆଉ।
ଦେଖ, 15 ନମ୍ବର ପ୍ରଶ୍ନ, 1996 ମସିହା ଜୁଲାଇ ମାସ 11 ତାରିଖରେ ଗୋଟିଏ ଶିଶୁ ଜନ୍ମ ଲାଭ କଲା। 1996 ମସିହା ଜୁଲାଇ 20 ତାରିଖରେ ତାକୁ କେତେ ବୟସ ହୋଇଥିବ? ଦେଖ, ଏଠି ଗୋଟେ ସୂଚନା ଦେଇଦେଇଛି। ଆମେ ଜାଣିଛେ ଏଠି ସେ ଛୁଆର, ସେ ଶିଶୁର ବୟସ ନିର୍ଣ୍ଣୟ କରିବା। ତାର ଜନ୍ମ ହେଉଛି, ଜନ୍ମ ମସିହା ସମାନ ଅଛି 1996, ମାସ ବି ସମାନ ଅଛି ଜୁଲାଇ ମାସ ହେଲା। ତେଣୁ ଆମକୁ ତାର ବୟସ ଏଠି କେତେ ଦିନ ହିଁ ବାହାରିବ। 11 ତାରିଖରେ ତାର ଜନ୍ମ ହେଲା, 20 ତାରିଖ ପର୍ଯ୍ୟନ୍ତ ତାକୁ କେତେ ବୟସ ହେଲା। ତେଣୁ 11ରୁ 20 ପର୍ଯ୍ୟନ୍ତ କେତେ ଦିନ, 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମେ କ'ଣ କରିବା? ପର୍ଯ୍ୟନ୍ତ କୁହାହେଇଛି, ଅର୍ଥାତ୍ 11, 20 ତାରିଖ, 11 ତାରିଖ ଆଉ 20 ତାରିଖ ଉଭୟ ଦିନକୁ ମିଶାଇବା। ତେଣୁକରି ଏହାର ଉତ୍ତର ହେଇଯିବ, ଏଠି ଦେଇଦେଇଛି ଦେଖ ସୂଚନାରେ, 20 ତାରିଖ ବିୟୋଗ 11 ତାରିଖ ସମାନେ 20ରୁ 11 ଗଲେ 9, 9 ଦିନ ହେଲା। ଏବଂ 9 ଆଉ ଗୋଟେ ଦିନ ଯୋଗ କରିବା। କାହିଁକି ଯୋଗ କରିବା ଗୋଟେ ଦିନ ନା, ପର୍ଯ୍ୟନ୍ତ କୁହାଯାଇଛି ବୋଲେ 20 ଆଉ 11କୁ ଯୋଗ କରିବା, ତେଣୁକରି ଦିନେ ଅଧିକା ହେଇଯିବ ହେଲା। ତେଣୁକରି ହେଲା କେତେ? 10 ଦିନ। ତାହେଲେ ତାର ବୟସ ହେଇଯିବ 20 ତାରିଖକୁ ମାତ୍ର 10 ଦିନ ହେଲା।
ମୁଁ ତ ରୁଟି କରିଛନ୍ତି, ମତେ ବି ରୁଟି ରୁଟି କଲେ ଭଲ ଲାଗିବ ନା ନାଇଁ?
16 ନମ୍ବର ପ୍ରଶ୍ନ ଅଛି, ତୁମର ଜନ୍ମ ତାରିଖ ଲେଖ, ଆଜି ତୁମକୁ କେତେ ବର୍ଷ ହେବ ଲେଖ। ହେଲା, ତୁମର ଜନ୍ମ ତାରିଖ ଲେଖିବ ଏବଂ ଆଜିର ତାରିଖରୁ ଜନ୍ମ ତାରିଖକୁ ବିୟୋଗ କରିଦେଲେ ତୁମର କେତେ ବର୍ଷ ହେଲା ଜଣାପଡ଼ିଯିବ। ନିଜର ଜନ୍ମ ତାରିଖ ଲେଖିବ ହେଲା, ଏବଂ ଆଜିର ତାରିଖକୁ, ଆଜି ହେଲା ଯେତିକି ତାରିଖ ଅଛି ଆଜି, ସେଇ ତାରିଖରୁ ହେଲା ତୁମର ଜନ୍ମ ତାରିଖକୁ ବିୟୋଗ କରିବ। ଠିକ୍ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା।
କରୁଛି ଟିକେ ପିଇ ଦଉଛି ଆଉ।
17 ନମ୍ବର ପ୍ରଶ୍ନ ଅଛି, 57ରୁ 77 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 57ରୁ 77 ପର୍ଯ୍ୟନ୍ତ କୁହାହେଇଛି, ତେଣୁ ପର୍ଯ୍ୟନ୍ତ କହିଲେ ଆମେ 57କୁ ଗଣିବା ଏବଂ 77କୁ ଗଣିବା। ସେଥିପାଇଁ କେତୋଟି ସଂଖ୍ୟା ଅଛି ବୋଲେ 77 ଫେଡ଼ାଣ 57 ହେଲା। 7ରୁ 7 ବିୟୋଗ କଲେ 0 ଏବଂ 7ରୁ 5 ଗଲେ 2, 20 ହେଲା। ଆଉ ସେଥିରେ 1 ଯୋଗ କରିବା, ଯେହେତୁ 57ରୁ 77 ପର୍ଯ୍ୟନ୍ତ କୁହାହେଇଛି, ତେଣୁ କେତେ ହେଲା? 21। ଅତଏବ କେତୋଟି ସଂଖ୍ୟା ଅଛି ନା 21ଟି ସଂଖ୍ୟା ଅଛି। 21ଟି
ସେଇଟା ସେଇପଟୁ ବାରିରେ ଅଛି ତ ସବୁ ଧରିକି।
ସଂଖ୍ୟା ଅଛି 57ରୁ 77 ପର୍ଯ୍ୟନ୍ତ।
କଣ କରୁଛି ସେଇଟା?
ଦେଖ, 18 ନମ୍ବର ପ୍ରଶ୍ନ ଅଛି, ତୁମଠାରୁ ତୁମ ମା 21 ବର୍ଷ ବଡ଼ ଓ ତୁମ ବାପା 31 ବର୍ଷ ବଡ଼। ତୁମଠାରୁ ମା 21 ବର୍ଷ ବଡ଼, ତୁମଠାରୁ ତୁମ ମା ଏ ବାପା 31 ବର୍ଷ ବଡ଼। ଯଦି ତୁମକୁ ବର୍ତ୍ତମାନ 8 ବର୍ଷ ହୋଇଥିବ, ତେବେ ତୁମ ମା ଓ ବାପାଙ୍କର ବୟସ ମିଶି କେତେ? ତାହେଲେ ଆମେ ମା ଓ ବାପାଙ୍କର ବୟସ ମିଶି କେତେ ଅଛି ବୋଲେ ମାଙ୍କର ବୟସ ଆଉ ବାପାଙ୍କର ବୟସ ନିର୍ଣ୍ଣୟ କରିବା, ତାପରେ ତାଙ୍କୁ ଯୋଗ କରିବା ହେଲା। ଏବେ ତୁମର ବୟସ କେତେ? ଦେଖ, ତୁମର ବର୍ଷ ହେଲା 8 ବର୍ଷ, ତୁମର ବୟସ 8 ବର୍ଷ ହେଲା। ତୁମ ମା ତୁମଠାରୁ 21 ବର୍ଷ ବଡ଼ ହେଲା, ତାହେଲେ ତୁମ ମାଙ୍କର ବୟସ କେତେ? ନା ମାଙ୍କର ବୟସ ବଡ଼ ଯେହେତୁ ତୁମଠାରୁ 21 ବର୍ଷ, ତେଣୁ ତୁମ ବର୍ଷରେ 21 ଯୋଗ କଲେ 8 ଯୋଗ 21 ଇଏ ହେଇଯିବ ମାଆଙ୍କର ବୟସ। 8 1 9 ବୋଲେ 29 ବର୍ଷ ହେଲା। ମାଆଙ୍କର ବୟସ ହେଇଗଲା 29 ବର୍ଷ।
ପାଣି କଥା ହଉଛନ୍ତି।
ଏବଂ ତୁମ ବାପା ମଧ୍ୟ ତୁମଠାରୁ 31 ବର୍ଷ ବଡ଼, ତାହେଲେ ବାପାଙ୍କର ବୟସ ସେମିତି ତୁମର ବୟସ ସହିତ 31 ଯୋଗ କରିବା, ଯେହେତୁ ସେ 31 ବର୍ଷ ବଡ଼।
ସବୁ ଘରେ ହଇରାଣ।
ତେବେ ବାପାଙ୍କର
ହଁ।
ବୟସ ନା 8 ଯୋଗ 31, 8 1 9 ବୋଲେ 39।
ହଁ।
ବାପା ଓ ମାଆଙ୍କର ବୟସ ମିଶି କେତେ? ବାପା
ଓହୋ, କାହା ସାଙ୍ଗେ ଯାଉଛି?
ଓ
ଏଇ ରାତିରେ? କେତେ ବାଟ ତମ ଘରଠୁ?
ବୟସ ମିଶି 29 ଯୋଗ 39 ହେଲା।
ହଁ, କେତେ?
9ରେ 9 ମିଶିଲେ 18, 8 ରଖିଲା 1, 3 1 4, 2 6, 68 ବର୍ଷ ହେଲା। ଅତଏବ ବାପା ଓ ମାଆଙ୍କର ବୟସ ମିଶି 68 ବର୍ଷ।
ରାତିଟା ଟିକେ ଅସୁବିଧା, 12-13 ବର୍ଷ।
ଦେଖ 19 ନମ୍ବର ପ୍ରଶ୍ନ, ରାମ ଓ ତାର ବାପାଙ୍କର ବୟସ ମିଶି 37 ବର୍ଷ। ରାମକୁ ଯଦି ବର୍ତ୍ତମାନ 7 ବର୍ଷ ହୋଇଥାଏ, ତା ବାପାଙ୍କୁ କେତେ ବର୍ଷ ବେଳେ ରାମ ଜନ୍ମଲାଭ କରିଥିଲା? ଦେଖ, ରାମ ଆଉ ତାର ବାପା ଉଭୟଙ୍କର ବୟସ ମିଶିକି ହେଉଛି 37 ବର୍ଷ।
ମଉସାଙ୍କ
ବୋଲେ ରାମର ବୟସ
ତମ ବାପାଙ୍କୁ ଆମେ ଟିକେ ଦେଖିପାରିଲୁନି।
ହେଲା ଯୋଗ ବାପାଙ୍କର ବୟସ ହେଲା ମିଶିକି ହେଉଛି 37 ବର୍ଷ।
ଯାହା ବି ପଡ଼ିଥିବେ ଯୋଉ
ଏବେ ରାମର ବର୍ତ୍ତମାନ ବୟସ 7 ବର୍ଷ। ରାମର
ଯାଇଥିଲି ହୋଟେଲ, ମୁଁ ଦେଖିପାରିଲିନି।
ବର୍ତ୍ତମାନ
ସିଏ କହିଲେ ତ ହଇରାଣ ହବ, ଭଲ ତ ଅଛି।
ବୟସ ହେଲା 7 ବର୍ଷ
ଆଉ ସେ କିଛି ଗୋଟେ ଇଏ କିନ୍ତୁ ମନଟା ଟିକେ ଅସୁବିଧା।
ହେଲା। ତାହେଲେ ପ୍ରଶ୍ନ ହେଉଛି ତା ବାପାଙ୍କୁ କେତେ ବର୍ଷ ହେଲା ବେଳେ ରାମ ଜନ୍ମଲାଭ କରିଥିଲା? ଦେଖ, ଦୁଇ ଜଣଙ୍କର ବୟସ ମିଶିକି ଯଦି ବର୍ତ୍ତମାନ 37 ବର୍ଷ ଏବଂ ରାମର ବର୍ତ୍ତମାନ ବୟସ 7 ବର୍ଷ, ତାହେଲେ ତା ବାପାଙ୍କର ବର୍ତ୍ତମାନ ବୟସ କେତେ? ନା ଏଇ ଯେଉଁ 7 ବର୍ଷ ବିୟୋଗ କରିଦେଲେ ବର୍ତ୍ତମାନ ତା ବାପାଙ୍କର ବୟସ ବାହାରି ପଡ଼ିବ। ହେଲା, ବାପାଙ୍କର ବର୍ତ୍ତମାନ ବୟସ, ବାପାଙ୍କର
5ଟା କି 4ଟା ଚକୁଳି ହବ।
ବର୍ତ୍ତମାନ ବୟସ
ଅଟା ଗୋଳେଇଦେଲି, ତାକୁ ସିଝା ବସେଇଲି।
ହେଲା କେତେ ବର୍ଷ? ନା ଦୁଇ ଜଣଙ୍କର ବୟସ 37, ସେଥିରୁ 7 ବିୟୋଗ କରିଦେବା। ତେଣୁ 37 ବିୟୋଗ 7 ସମାନେ 30 ବର୍ଷ। ତାହେଲେ ରାମ ବାପାଙ୍କର ବୟସ ହେଉଛି ବର୍ତ୍ତମାନ 30 ବର୍ଷ, ରାମର ବୟସ ହେଉଛି 7 ବର୍ଷ। ତେଣୁ କେତେ ବର୍ଷ ହେଲା ବେଳେ ଜନ୍ମ ହେଲା? ଅର୍ଥାତ ରାମର ବାପାଙ୍କର ବର୍ତ୍ତମାନ ବୟସରୁ ରାମର ବର୍ତ୍ତମାନ ବୟସ ବିୟୋଗ କରିଦେଲେ ତା ବାପାଙ୍କର ବୟସ ବାହାରି ପଡ଼ିବ ଯେତେବେଳେ ରାମ ଜନ୍ମ ହେଲା।
ମିଳିବ।
ବୁଝିହେଲା? ତେବେ ରାମର ଜନ୍ମ ବେଳକୁ
ପୁଣି
ବାପାଙ୍କର ବୟସ
ପୁଣି ଆଉ ପୁଣି ଆଶ୍ୱିନ ମାସରେ ଦିଆହବ, ଆଉ ପୁଣି 70,000। ପୁଣି।
ସମାନ ରାମର ବାପାଙ୍କର ବର୍ତ୍ତମାନ ବୟସ 30 ବର୍ଷ ବିୟୋଗ ରାମର ବର୍ତ୍ତମାନ ବୟସ 7 ବର୍ଷ ସମାନ 23 ବର୍ଷ ହେଲା। ଅତଏବ ତା ବାପାଙ୍କୁ 23 ବର୍ଷ ହେଲା ବେଳେ ରାମ ଜନ୍ମ ହେଲା। 20 ନମ୍ବର ପ୍ରଶ୍ନ, ତୁମ ବଗିଚାରେ 50ଟି କଦଳୀ ଗଛ ଲଗାଯାଇଛି। ସେଗୁଡ଼ିକର ନମ୍ବର 1, 2, 3, 4 ଇତ୍ୟାଦି ଏଭଳି 50 ପର୍ଯ୍ୟନ୍ତ ନମ୍ବର ଦିଆଯାଇଛି ଗଛ ଗୁଡ଼ିକୁ। ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା କେତେ ହେଲା?
50ଟି ଗଛ ରହିଛି, ସବୁ ଗଛର ନମ୍ବର କରାଯାଇଛି 1ରୁ 50 ପର୍ଯ୍ୟନ୍ତ। ତେବେ ପ୍ରଶ୍ନ ଅଛି, ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା କେତେ? ବୋଲେ ପଞ୍ଚମ ଗଛକୁ ମଧ୍ୟ ଆମେ ହିସାବ କରିବା ଏବଂ 27ତମ ଗଛକୁ ମଧ୍ୟ ହିସାବ କରିବା। ତେବେ ଆମେ ପୂର୍ବରୁ ଯେଉଁ ସଂଖ୍ୟା ନିର୍ଣ୍ଣୟ କରୁଥିଲେ ସେଇଭଳି କରିବା। ବୋଲେ 27ରୁ 5 ବିୟୋଗ କରିକି 1 ଯୋଗ କରିଦେବା, ହେଲା, ତାହେଲେ ଗଛ ସଂଖ୍ୟା ବାହାରି ପଡ଼ିବ। ତେବେ ଗଛ ସଂଖ୍ୟା 27 ବିୟୋଗ 5, ଦେଖ 27ରୁ 5 ବିୟୋଗ କଲେ 22, ଆଉ ଯୋଗ 1 ସମାନ 23 ହେଲା। ଅତଏବ 23ଟି ଗଛ, ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ ହେଲା 23ଟି ଗଛ। 21 ନମ୍ବର ପ୍ରଶ୍ନ, ତୁମ ଶ୍ରେଣୀର 40 ଜଣ ପିଲା ଗଣିତ ପରୀକ୍ଷା ଦେଇଥିଲେ। ରୋଲ ନମ୍ବର 12 ଠାରୁ ରୋଲ ନମ୍ବର 32 ପର୍ଯ୍ୟନ୍ତ ପିଲା ସବୁ ଗଣିତ କରିପାରିଥିଲେ। ତେବେ କେତେ ଜଣ ପିଲା ସବୁ ଗଣିତ କରିଥିଲେ? ଦେଖ, ମୋଟ 40 ଜଣ ପିଲା ଗଣିତ କରିଛନ୍ତି, ହେଲା, ଗଣିତ ପରୀକ୍ଷା ଦେଇଥିଲେ। ସେଥିରୁ 40 ଜଣରୁ 12 ରୋଲ ନମ୍ବରରୁ 32 ରୋଲ ନମ୍ବର ପର୍ଯ୍ୟନ୍ତ ସମସ୍ତ ପିଲା ସବୁ ଗଣିତ କରିଥିଲେ, ହେଲା, 12ରୁ 32 ପର୍ଯ୍ୟନ୍ତ। ତାହେଲେ କେତେ ଜଣ ପିଲା ସବୁ ଗଣିତ କଲେ? ୟାକୁ ମଧ୍ୟ ସେଇଭଳି ପୂର୍ବ ପ୍ରଶ୍ନ ଭଳି କରିବା। କେତେ ଜଣ ପିଲା ବୋଲେ 12 ନମ୍ବର ପିଲା ମଧ୍ୟ ସବୁ କରିଛି, 32 ନମ୍ବର ପିଲା ମଧ୍ୟ ସବୁ କରିଛି। ତେବେ ଆମେ କେତେ ଜଣ ପିଲା ବାହାର କରିବା ପାଇଁ 32 ବିୟୋଗ 12 ଯୋଗ 1 ହେଲା। ତାହେଲେ ସବୁ ଗଣିତ କରିଥିବା ପିଲା ସଂଖ୍ୟା, ସବୁ ଗଣିତ କରିଥିବା ପିଲା ସଂଖ୍ୟା ସମାନ, ଦେଖ 32 ଫେଡ଼ାଣ 12, 32ରୁ 12 ଗଲେ କେତେ? 2ରୁ 2 ଗଲେ 0, 3ରୁ 1 ଗଲେ 2, 20 ଏବଂ ଯୋଗ 1 ସମାନେ 21 ଜଣ ହେଲା। 21 ଜଣ ପିଲା ସମସ୍ତ ଗଣିତ ପ୍ରଶ୍ନ କରିପାରିଥିଲେ। ଦେଖ 22 ନମ୍ବର ପ୍ରଶ୍ନ ଅଛି, 349 ଯୋଗ 349 ଯୋଗ 349 ଯୋଗ 349 ବିୟୋଗ 349 ଯୋଗ 349 ଯୋଗ 349, ତାହେଲେ କେତେ ହେବ? ଦେଖ ଆମେ ସେଇ ଗୋଟିଏ ସଂଖ୍ୟା ହିଁ ଯୋଗ କରାହେଇଛି। ଦେଖ ଏପଟେ ଆମେ ଗୋଟିଏ ଗୋଟିଏ ସଂଖ୍ୟାକୁ ଗୋଟିଏ ଗୋଟିଏ ସଂଖ୍ୟା ବିୟୋଗ କରିଦେବା। ବୋଲେ 349 349 ବିୟୋଗ 0 ହେଇଗଲା। ସେମିତି ଆଉ ଗୋଟିଏ ସଂଖ୍ୟା 349କୁ ଆଉ ଗୋଟିଏ 349 ବିୟୋଗ କଲେ ଏବଂ ଏଠୁ 349କୁ 349 ବିୟୋଗ କଲେ, ତାହେଲେ ଆଉ ରହିଲା କେତେ? ଗୋଟିଏ 349 କେବଳ ରହିଲା। ତେଣୁ ଏହାର ଉତ୍ତର ହେଇଯିବ 349। 23 ନମ୍ବର ପ୍ରଶ୍ନ, ସୁଶାନ୍ତର ବୟସ 5 ବର୍ଷ ପୂର୍ବେ 7 ବର୍ଷ ଥିଲା। 6 ବର୍ଷ ପରେ ତାହାକୁ ଯେତେ ବର୍ଷ ହେବ, ଗୋପାଳକୁ ବର୍ତ୍ତମାନ ସେତେ ବର୍ଷ। ବର୍ତ୍ତମାନ ଦୁହିଁଙ୍କର ବୟସ ମିଶି କେତେ? ଦେଖ, ସୁଶାନ୍ତର ବୟସ 5 ବର୍ଷ ପୂର୍ବେ 7 ବର୍ଷ ଥିଲା, ହେଲା, ମାନେ 5 ବର୍ଷ ଆଗରୁ ତାର ବୟସ ଥିଲା 7 ବର୍ଷ। ତାହେଲେ ସୁଶାନ୍ତର ବର୍ତ୍ତମାନ ବୟସ କେତେ? ନା 5 ବର୍ଷ ଯୋଗ କରିଦେବା, ଯେହେତୁ 5 ବର୍ଷ ପୂର୍ବରୁ ତାର ବୟସ ଥିଲା 7 ବର୍ଷ, ହେଲା। ତେଣୁ ବର୍ତ୍ତମାନ ବୟସ ଦେଖ, ସୁଶାନ୍ତର ବର୍ତ୍ତମାନ ବୟସ ବୋଲେ 7 ବର୍ଷ ଯୋଗ 5 ବର୍ଷ ସମାନେ 12 ବର୍ଷ। ବର୍ତ୍ତମାନ ତାର ବୟସ ହେଇଯାଉଛି 12 ବର୍ଷ। ତାପରେ କୁହାଯାଇଛି ଯେ 6 ବର୍ଷ ପରେ ତାହାକୁ ଯେତେ ବର୍ଷ ହେବ, କାହାକୁ? ସେ ସୁଶାନ୍ତକୁ, ଗୋପାଳକୁ ବର୍ତ୍ତମାନ ସେତେ ବୟସ ହେଲା। 6 ବର୍ଷ ପରେ, ଆଗକୁ ଆଉ 6 ବର୍ଷ ପରେ ତାର ବୟସ ଯେତେ ହେବ ସେତିକି ହେଉଛି ଗୋପାଳର ବୟସ। ତେଣୁ ଗୋପାଳର ବୟସ କେମିତି ବାହାରିବ? ନା 12 ବର୍ଷରେ 6 ବର୍ଷ ଯୋଗ କରିଦେଲେ ଗୋପାଳର ବର୍ତ୍ତମାନ ବୟସ ବାହାରିବ। ଗୋପାଳର ବର୍ତ୍ତମାନ ବୟସ ସମାନ 12 ବର୍ଷରେ 6 ବର୍ଷ ଯୋଗ କରିବା। ହେଲା, 12 ବର୍ଷ ଯୋଗ 6 ବର୍ଷ ସମାନ 18 ବର୍ଷ ହେଲା। ତାହେଲେ ଏବେ କୁହାହେଉଛି ବର୍ତ୍ତମାନ ଦୁହିଁଙ୍କର ବୟସ ମିଶି କେତେ? ତାହେଲେ ସୁଶାନ୍ତର ବର୍ତ୍ତମାନ ବୟସ 12 ବର୍ଷ, ଗୋପାଳର ବର୍ତ୍ତମାନ ବୟସ ହେଲା 18 ବର୍ଷ। ତାହେଲେ ଦୁହିଁଙ୍କର ବର୍ତ୍ତମାନ ବୟସ ମିଶିକି କେତେ ହେବ? ସୁଶାନ୍ତ ଓ ଗୋପାଳର ବର୍ତ୍ତମାନ ବୟସ ମିଶି କେତେ? ସୁଶାନ୍ତର ବର୍ତ୍ତମାନ ବୟସ 12 ବର୍ଷ ଯୋଗ ଗୋପାଳର ବୟସ ହେଲା 18 ବର୍ଷ। ତାହେଲେ 12ରେ 18 ମିଶିଲେ କେତେ? 8 2 10, 0 ଥିଲା 1, 2 1 3, 30 ବର୍ଷ ହେଲା। ଦୁଇ ଜଣଙ୍କର ବର୍ତ୍ତମାନ ବୟସ ମିଶି ହେଇଗଲା 30 ବର୍ଷ। ଦେଖ, 24 ନମ୍ବର ପ୍ରଶ୍ନ ଅଛି, କେତେ ବିୟୋଗ 9 ଯୋଗ 18 ସମାନ 20? କେତେରୁ 9 ବିୟୋଗ କରି 18 ଯୋଗ କଲେ 20 ହେବ? ଦେଖ, ଏହାର ହିସାବ ଆମେ ଏଇ ସଂଖ୍ୟା ପାଇବା ପାଇଁ ଯୋଗ 18 ସମାନ 20 କୁହାହେଇଛି। ହେଲା, କେତେରେ 18 ଯୋଗ କଲେ 20 ହେବ? 20 ବିୟୋଗ 18, ତାକୁ ଆମେ ଏମିତି ହିସାବ କରିବା ଯେ 20 ବିୟୋଗ 18 କେତେ ହେଲା? 2 ହେଲା। ହେଲା, ଯୋଗ ଥିଲେ ବିୟୋଗ କରାଯିବ, ବିୟୋଗ ଥିଲେ ଯୋଗ କରାଯିବ, ତେଣୁ 2 ହେଲା। ଏବେ କେତେ ବିୟୋଗ 9 ଅଛି, କେତେରେ 9 ବିୟୋଗ କଲେ 2 ହେବ? ହେଲା, କେତେରେ 9 ବିୟୋଗ କଲେ 2 ହେବ। ତେବେ ଏଇ ଯେଉଁ ବିୟୋଗ କଲେ 9 ବିୟୋଗ କଲେ କୁହାହେଇଛି, 9 ଯୋଗ କରିଦେବା ବୋଲେ 2 ଯୋଗ 9 ସମାନ କେତେ ହେଲା? 11 ହେଲା। ଏବେ ସଂଖ୍ୟାଟି ହେବ, ଏଇ କେତେ ଜାଗାରେ ଲେଖିବା ଆମେ କେତେ? 11। ତାମାନେ 11ରୁ 9 ବିୟୋଗ କରି 18 ଯୋଗ କଲେ 20 ହେବ। ଏବେ ଦେଖ, 11ରୁ 9 ବିୟୋଗ କଲେ କେତେ? 2। ଆଉ 2ରେ 18 ଯୋଗ କଲେ କେତେ? 20। 25 ନମ୍ବର ପ୍ରଶ୍ନ, 20 ବିୟୋଗ କେତେ ଯୋଗ 16 ସମାନ 19? ହେଲା, 20ରୁ କେତେ ବିୟୋଗ କରିକି 16 ଯୋଗ କଲେ 19 ହେବ? ଦେଖ, ଏଠି କ'ଣ କରିବା ନା 20ରୁ କେତେ ବିୟୋଗ କରାହେଇଛି, କରିବାକୁ କୁହାହେଇଛି, ଏବଂ ସେଥିରେ ଯୋଗ କଲେ 16 19 ହେବ। ଏଠି ଆମେ ପ୍ରଥମେ 19ରୁ 16 ବିୟୋଗ କରିଦିଅ, କାରଣ ଯୋଗ 16 ଅଛି। ତେଣୁ 19 ବିୟୋଗ 16 ହେଲା କେତେ ହେଲା? 3 ହେଲା। ତାହେଲେ ଏଠି ପ୍ରଶ୍ନ ଅଛି 20 ବିୟୋଗ କେତେ, ତା ଅର୍ଥ 20ରୁ କେତେ ବିୟୋଗ କଲେ 3 ହେବ? ତେଣୁ କ'ଣ କରିବା? 20ରୁ କେତେ ବିୟୋଗ କଲେ 3 ହେବ? ତେଣୁ 20ରୁ 3 ବିୟୋଗ କରିଦେବା। ହେଲା, 20 ବିୟୋଗ 3 ସମାନ କେତେ ହେଲା? 17। ତେଣୁ ଏ କେତେ ଜାଗାରେ ରହିବ? 17। ହେଲା, ସଂଖ୍ୟାଟି ହେଇଗଲା କେତେ? 17। ଦେଖ, 17 ନେଇକି ଆମେ ପରୀକ୍ଷା କରିପାରିବା। କେତେ ଜାଗାରେ ଯଦି 17 ଲେଖିବା, 20ରୁ 17 ଫେଡ଼ିଲେ 3, ଆଉ 3ରେ 16 ମିଶାଇଲେ 19। 26 ନମ୍ବର ପ୍ରଶ୍ନ, 22 ବିୟୋଗ 25 ଯୋଗ କେତେ ସମାନ 50? 22ରୁ 25 ବିୟୋଗ କରି କେତେ ଯୋଗ କଲେ 50 ହେବ? ବିପରୀତ କ୍ରମରେ କଲେ ଦେଖ, 25ରୁ ଆମେ 22 ଫେଡ଼ି ଦିଅ, ତାହେଲେ 22ରୁ 25 ବିୟୋଗ କରିହେବନି, ତେଣୁ 25ରୁ 22 ଫେଡ଼ିଦେଲେ କେତେ ହେଲା? 3 ହେଲା। ଏଇ ଯେଉଁ 3କୁ ଆମେ କ'ଣ କରିବା ନା ଏଇ 50 ସହିତ ଯୋଗ କରିଦେବା। ତେଣୁ 50 ଯୋଗ 3 ସମାନ ହେଇଗଲା କେତେ? 53। ହେଲା, ତାହେଲେ କେତେ ଜାଗାରେ ରହିବ କେତେ? 53। ଅତଏବ ସଂଖ୍ୟାଟି ହେଉଛି 53। ଏବେ ପରୀକ୍ଷା କରିଦେବା। ଦେଖ, ଆମେ ତାହେଲେ କ'ଣ ଏଠି 22ରେ 53, ୟାକୁ ସମାଧାନ କରିବା ପାଇଁ ହେଲେ କେତେରେ ଏ ଯେଉଁ 53 ପାଇଲେ, 53ରେ 22 ଯୋଗ କରିଦିଅ, କେତେ ହେଲା? 3 2 5, 5 2 7, 75। ଏବଂ 75ରୁ 25 ବିୟୋଗ କରିଦେଲେ 50। 27 ନମ୍ବର, 717 ଯୋଗ 428 ଯୋଗ 339 ବିୟୋଗ 617 ଯୋଗ 328 ଯୋଗ 239 ସମାନ କେତେ? ଦେଖ, ଏ ସଂଖ୍ୟା ଗୁଡ଼ିକୁ ଦେଖ। ଆମେ ଏହାର ସରଳ ଭାବରେ ଏହାର ସମାଧାନ କେମିତି କରିପାରିବା? ଆମେ ତ ଏ ସବୁକୁ ଯୋଗ କରିକି ବିୟୋଗ କରିଦେଲେ ବାହାରିବ, କିନ୍ତୁ ସହଜ ଶୀଘ୍ର ଭାବରେ କରିବା ପାଇଁ ହେଲେ ଦେଖ, ଏଠି ଅଛି 717 ଆଉ ଏଠି ଅଛି 617। ବୋଲେ ଏଇ 717ରୁ 617 ବିୟୋଗ କରିଦିଅ, କେତେ ହେଲା? 100। ଉତ୍ତର ଏଇଟା ହେଲା 100। ଯୋଗ ହେଲା 428, ଏପଟେ ଅଛି 328। ଆମେ ତ ବିୟୋଗ କରିବାକୁ କୁହାହେଇଛି ଆମକୁ, ତେଣୁ 428ରୁ 328 ବିୟୋଗ କର, 100 ବାହାରିଲା। ଯୋଗ 339ରୁ 239 ବିୟୋଗ କର, 100 ହେଲା। ଏମିତି କେତେ ଶହ ହେଇଗଲା? ତା 300 ହେଲା। ତାହେଲେ ଉତ୍ତର ହେଇଯିବାର କେତେ? 300। ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। Thank you, thank you very much.